ସାଂସଦ ସାମନ୍ତ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକ ଅନ୍ତର୍ଗତ ସୁଡ୍ରା ଗ୍ରାମ ପଞ୍ଚାୟତରେ 27 ତାରିଖ ରବିବାର କନ୍ଧମାଳ ଜିଲ୍ଲା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ସାଂସଦ ସାମନ୍ତ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଡକ୍ଟର ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଭୁବନେଶ୍ୱରଙ୍କ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ ହୋଇଯାଇଛି। ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ଅନୁଭବୀ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଉନ୍ନତମାନର ଔଷଧ ବଣ୍ଟନ କରାଯାଇଥିଲା। ସୁଡ୍ରା ଗ୍ରାମ ପଞ୍ଚାୟତରୁ ଅନେକ ରୋଗୀମାନେ ଆସି ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ନେଇଥିଲେ। ତେବେ ଅଞ୍ଚଳରେ ଏହି ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ କରାଯାଇଥିବାରୁ ଅଞ୍ଚଳବାସୀ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବା ସହିତ ଉପସ୍ଥିତ ଥିବା ଡାକ୍ତରମାନଙ୍କୁ ପ୍ରଶଂସା କରିଥିଲେ।
ଲିପ୍ସା ମଲ୍ଲିକ। ଏଠି କିଛି ମେଡ଼ିସିନ ଦିଆଯାଉଛି ଆଉ ଏଠି ଯେଉଁମାନେ ବି ରୋଗିଣାରେ ପଡ଼ିଛନ୍ତି, ସେହିମାନେ ଏଠି ଆସିକି ମେଡ଼ିସିନ ନେଉଛନ୍ତି। ବହୁତ ଭଲରେ ଦେଖୁଛନ୍ତି ଆଉ ମେଡ଼ିସିନ ବି ଦେଉଛନ୍ତି।
ମୋ ନାଁ ବିଜେଶ୍ୱର ମଲ୍ଲିକ। ମୁଁ ଜଣେ ସମାଜସେବୀ। ମୁଁ ଆଜି ସୁଡ୍ରା ପଞ୍ଚାୟତରେ ଆମ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଶିବିର ମେଳା ହେଉଛି, ଏଠି ମୁଁ ପରିଭ୍ରମଣ ପାଇଁ ଆସିଥିଲି ଦେଖିବା ପାଇଁ ଏବଂ ଆମେ କାଲିଠୁ ଏଠି ଲାଗିଛୁ। ଆମ ଲୋକମାନଙ୍କର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ଦ୍ୱାରା ମେଡ଼ିସିନ ବା ସ୍ୱାସ୍ଥ୍ୟ ଶିବିର ମେଳା ହେଉଛି, ସେଟା ଲୋକ ଆମ ସୁବିଧା, ଲୋକ ଯେମିତି ସୁବିଧା ପାଇପାରିବେ ସେଥିପାଇଁ ଆମେ ପ୍ରୟାସ ରଖିଛୁ ଏବଂ ପ୍ରତ୍ୟେକ ୱାର୍ଡ଼ରୁ ମା ଭଉଣୀମାନଙ୍କୁ, ବାପାମାନଙ୍କୁ, ସମସ୍ତଙ୍କୁ ଡାକି ଆମେ ସମସ୍ତଙ୍କର ଲୋକମାନଙ୍କୁ ଡାକିକିରି ଡକ୍ଟର ସାର୍ମାନଙ୍କୁ ଦେଖାଉଛୁ ଏବଂ ଡକ୍ଟର ସାର୍ମାନେ ମଧ୍ୟ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଭଲ ଭାବରେ ଚେକଅପ୍ କରୁଛନ୍ତି ଏବଂ ଏଠାରେ ମେଡ଼ିସିନ ମଧ୍ୟ ବିତରଣ ହେଉଛି। ଦେଖନ୍ତୁ, ମା ଜଣକ ଅଛନ୍ତି, ତାଙ୍କର ଯେଉଁଟାକି ଆଣ୍ଠୁଗଣ୍ଠି ବଥା ହେଉଛି ଏବଂ ତାଙ୍କେ ଦୁର୍ବଳ ହେଇଛନ୍ତି, ସେ ମେଡ଼ିସିନ ମଧ୍ୟ ଦିଆହେଇଛି, ଏ ପାଖରେ ଦିଆହେଉଛି। ସେଥିପାଇଁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଆଜ୍ଞା।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।